ପାଇଁ, ରାଜ୍ୟର ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସବୁକୁ ଯଦି ପୂରଣ କରାଯାଇପାରିଲା ତାହେଲେ ତାଙ୍କୁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମଧ୍ୟ ଆଜି ସବୁ ରାଜନେତାମାନେ ମତ ରଖୁଛନ୍ତି। ତେଣୁ ଦେବେନ୍ଦ୍ର ପ୍ରଧାନଙ୍କ ଯୋଗଦାନ ସବୁବେଳେ ପାଇଁ ମନେ ରହିବ। ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାରର ଆପଣ ଏ ଚିତ୍ର ଦେଖୁଛନ୍ତି। ବହୁ ସଂଖ୍ୟାରେ ନେତାମାନେ ଆସି ପହଞ୍ଚିଛନ୍ତି, ସମର୍ଥକ ଆସି ପହଞ୍ଚିଛନ୍ତି, ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସି ପହଞ୍ଚିଛନ୍ତି। ସମସ୍ତେ ଦେବେନ୍ଦ୍ର ପ୍ରଧାନଙ୍କୁ ଜାଣନ୍ତି, ଦେବେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ ସେମାନେ ପାଖରୁ ଦେଖିଛନ୍ତି, ଦେବେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତାକୁ ସେମାନେ ଦେଖିଛନ୍ତି, ଲୋକମାନଙ୍କର ଭଲ ପାଇବାକୁ ଦେଖିଛନ୍ତି। ସେଇଥିପାଇଁ ଶେଷ ବିଦାୟ ଆଜି ଦେଉଛନ୍ତି ନିଜର ପ୍ରିୟ ନେତାଙ୍କୁ ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଛନ୍ତି। ଅଗ୍ନି ସଂଯୋଗ ହୋଇସାରିଛି ଚିତାରେ, ଆଉ ଅଳ୍ପ ସମୟ ଭିତରେ ପଞ୍ଚଭୂତରେ ବିଲୀନ ହୋଇଯିବେ ଦେବେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ଦେବେନ୍ଦ୍ର ପ୍ରଧାନଙ୍କର ଯୋଗଦାନ ସବୁବେଳେ ପାଇଁ ସମସ୍ତେ ମନେ ରଖିବେ। ଦେବେନ୍ଦ୍ର ପ୍ରଧାନ ଦେବଗଡ଼ରୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ନିର୍ବାଚନରେ ବା ରାଜନୀତି ଜୀବନ ଆରମ୍ଭ କରିବା ପୂର୍ବରୁ ଡାକ୍ତରୀ ସେବାରେ ମଧ୍ୟ, ଡାକ୍ତରୀ ପେଶାରେ ମଧ୍ୟ ସେ ଲୋକମାନଙ୍କର ଭରସା ଜିତିଥିଲେ, ସେବା କରୁଥିଲେ ଏବଂ ସେବା ହିଁ ତାଙ୍କର ଧର୍ମ ଥିଲା। ଯେଉଁଥିପାଇଁ ସେ ଅନୁଭବ କଲେ କି ରାଜନୀତିକୁ ଆସିବେ, ଆହୁରି ବହୁତ ମାତ୍ରାରେ ଲୋକମାନଙ୍କ ସହିତ ଯୋଡ଼ି ହେବେ, ସାମଗ୍ରିକ ଭାବରେ ବିକାଶ କରିବେ ଲୋକମାନଙ୍କର, ସେ ଦିଗରେ ସେ କାର୍ଯ୍ୟ ଆରମ୍ଭ କଲେ। ଏହାପରେ ରାଜନୀତିର କ୍ୟାରିୟର ଆରମ୍ଭ ହେଲା ଏବଂ 1980ରୁ ସେ ମଣ୍ଡଳ ସଭାପତି ଭାବରେ ଦାୟିତ୍ୱ।